Friends, welcome to my channel Ready to ଷ୍ଟଡ଼ିକୁ। ଆଜି ଆମେ ପଢ଼ିବା OTET paper 1 ଆଉ ପେପର୍ 2 ଏବଂ PO exam, ପ୍ରାୟତଃ ଅଲ୍ ଏକ୍ଜାମ୍ର ଆମର ଓଡ଼ିଶାରୁ ଆସୁଥିବା ଓଡ଼ିଶାର ଇତିହାସ ବିଷୟରେ କିଛି ପ୍ରଶ୍ନ। ଠିକ୍ ଅଛି। ଆଉ ଆପଣ ଯଦି ମୋ ଭିଡ଼ିଓରେ ପ୍ରଥମ ଥର ମୋ ଚ୍ୟାନେଲକୁ ଆପଣ ଆସିଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଯେତିକ ବି ପ୍ରଶ୍ନ ପଚାରିବି ବା ପଢ଼େଇବି, ଠିକ୍ ଅଛି, ତାକୁ ଆପଣ ବହୁତ ଜଲ୍ଦି, ଖୁବ୍ ଶୀଘ୍ର ଆପଣ ବୁଝିପାରିବେ। ଆପଣଙ୍କ ଆଉ ଆସୁଥିବା ଏକ୍ଜାମ୍ ମାନଙ୍କରେ ଆପଣଙ୍କର ଏଇଥିରୁ ବି କିଛି କୋଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସଂଗ୍ରାମୀ ଝାନ୍ସୀ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ? ପ୍ରଶ୍ନଟିଏ ଦେଇଛି, ଓଡ଼ିଶାର କେଉଁ ସଂଗ୍ରାମୀ ଝାନ୍ସୀ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ? ଠିକ୍ ଅଛି, ଏହାର ଅପସନ୍ ହେଉଛି ଏ ବକ୍ସି ଜଗବନ୍ଧୁ, ବି ବୀର ସୁରେନ୍ଦ୍ର ସାଏ, ସି ଚାଖି ଖୁଣ୍ଟିଆ, ଡି ଲକ୍ଷ୍ମଣ ନାୟକ। ଏହାର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଚାଖି ଖୁଣ୍ଟିଆ। ଠିକ୍ ଅଛି, ଏବେ ଦେଖିବା 2 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଏ ଗୋପାଳପୁର, ବି ପାରାଦୀପ, ସି ବାଣପୁର, ଡି ହୁମା। ଏହାର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି। ଏବେ ଦେଖିବା 3 ନମ୍ବର ପ୍ରଶ୍ନ, ଇଂରେଜମାନେ ଭାରତର କେଉଁଠାରେ ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? ଇଂରେଜମାନେ କେଉଁଠାରେ ପ୍ରଥମେ ତାଙ୍କର ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? Option A Bombay, B Calcutta, C Madras, D Surat. ଠିକ୍ ଉତ୍ତରଟି ହେଇଯିବ option number A, sorry, D Surat. ଏବେ ଦେଖିବା 4 ନମ୍ବର ପ୍ରଶ୍ନ, ଉଧମ ସିଂ ଜେନେରାଲ ଡାୟରଙ୍କୁ କେଉଁ ସ୍ଥାନରେ ହତ୍ୟା କରିଥିଲେ? ଉଧମ ସିଂ ଜେନେରାଲ ଡାୟରଙ୍କୁ କେଉଁ ସ୍ଥାନରେ ହତ୍ୟା କରିଥିଲେ? Option A Calcutta, B England, C Jallianwala Bagh, D Punjab. ଏହା ଠିକ୍ ଉତ୍ତରଟି ହେଇଯିବ ଇଂଲଣ୍ଡ ଠାରେ। ଏବେ ଦେଖନ୍ତୁ 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଏମାନଙ୍କ ଭିତରୁ ଯେଉଁ ଚାରୋଟି ଅପସନ୍ ଦେଇଛି, ପ୍ରଥମ ଅପସନ୍ ତାନ୍ତିଆ ଟୋପେ, ବିରେ ଚାକି ଖୁଣ୍ଟିଆ, ସି ସୁରେନ୍ଦ୍ର ସାଏ, ଡି ଗୋପବନ୍ଧୁ ଦାସ। ଏମାନଙ୍କ ମଧ୍ୟରୁ କିଏ ଅସହଯୋଗ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ଓଡ଼ିଶାରେ? ଠିକ୍ ଅଛି, ଏହାର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଗୋପବନ୍ଧୁ ଦାସ। ଏବେ ଦେଖନ୍ତୁ 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ତାରିଖମାନଙ୍କ ମଧ୍ୟରୁ କେଉଁ ଦିନ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହୀମାନଙ୍କ ସହିତ ଦାଣ୍ଡି ନାମକ ସ୍ଥାନରେ ଲୁଣ ମାରିବାକୁ ଯାଇଥିଲେ? ଦାଣ୍ଡି ଯାତ୍ରା ବିଷୟରେ ଆପଣ ଜାଣିଥିବେ, ତ ସେଇଠି ଯେଉଁ ଲବଣ ସତ୍ୟାଗ୍ରହ ବି ହେଇଥିଲା ତା ବିଷୟରେ ବି ଆପଣ ଜାଣିଥିବେ। ତ ଦେଇଛି ପ୍ରଶ୍ନ, ନିମ୍ନଲିଖିତ ତାରିଖମାନଙ୍କ ମଧ୍ୟରୁ କେଉଁ ଦିନ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହୀମାନଙ୍କ ସହିତ ଦାଣ୍ଡି ନାମକ ସ୍ଥାନରେ ଲୁଣ ମାରିବାକୁ ଯାଇଥିଲେ? ଏହାର ଠିକ୍ ଉତ୍ତରଟି ହେଇଯିବ କ'ଣ? ଆଗେ ଅପସନ୍ ଦେଖି ନିଅନ୍ତୁ। ଅପସନ୍ ଏ 19 ନମ୍ବର 1930 ମସିହା ମାର୍ଚ୍ଚ 6 ତାରିଖ, ବି 12 ମାର୍ଚ୍ଚ 1930, ସି 6 ଏପ୍ରିଲ 1930, ଡି 12 ଏପ୍ରିଲ 1930। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 12 ମାର୍ଚ୍ଚ 1930। ଏବେ ଦେଖନ୍ତୁ 7 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? ଏହାର ଠିକ୍ ଉତ୍ତରଟି ହେଇଯିବ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଠିକ୍ ଅଛି, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଦେଖନ୍ତୁ 8 ନମ୍ବର ପ୍ରଶ୍ନ, ଶ୍ରମିକ ଦଳର ଆଟଲି କେଉଁ ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ହେଲେ? ଶ୍ରମିକ ଦଳର ଆଟଲି କେଉଁ ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ହେଇଥିଲେ? ଏହାର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି 1945 ମସିହାରେ। ଓକେ,